ରାତିରେ ଦୀପକ ସ୍ୱାଇଁ ଆସିକି ଥାନାରେ ଜଣେଇଥିଲେ ଯେ ଘର ଖୋଲୁନାହିଁ ଭିଣୋଇଙ୍କର, ଆଉ ଫୋନ୍ ଉଠାଉନାହାନ୍ତି। ଏ ସଂକ୍ରାନ୍ତରେ ଗୋଟେ ଆମର ଷ୍ଟେସନ ଡାଏରୀ ହେଇଥିଲା। ଆଇଆଇସି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଆସିଥିଲେ ଏବଂ ଲୋକଙ୍କ ସାକ୍ଷୀଙ୍କ ଉପସ୍ଥିତିରେ ଏଇଟା ବ୍ରେକ୍ ଓପେନ୍ କରିକି କବାଟ ଦେଖାଯାଇଥିଲା। ଦୁଇ ଜଣଙ୍କର ଏଇ ଯେଉଁ ତାଙ୍କର ପୁଲକ ବିଶ୍ୱାଳ ବାବୁ ଯିଏ ଅଛନ୍ତି, 36, ତାଙ୍କ ଘର କାଉତରା। ସେ ଏଠି ରହୁଥିଲେ ବହୁତ ଦିନ ହେଲାଣି ଦେବୋତ୍ତର କଲୋନୀରେ। ବର୍ଷେ ତଳେ ତାଙ୍କର ସ୍ତ୍ରୀଙ୍କର ଡେଥ୍ ହେଇଥିଲା ଗତ 23 ମସିହାରେ। ତାପରେ ତାଙ୍କର 5 ବର୍ଷର ଝିଅଟି ବି ତାଙ୍କ ପାଖରେ ରହୁଥିଲା। ସିଏ ତାପରେ ସିଏ ଏତଲା ଗୋଟେ ରିପୋର୍ଟଟେ ଦେଲେ ଯେ ଏମିତି ଆମେ ଖୋଲିକି ଦେଖିଲୁ କି ସେ ଯେଉଁ ଦୀପକ ସ୍ୱାଇଁ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟ ଉପରେ ଗୋଟେ UD case ହେଇଛି। ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଆମର ହେଡ଼କ୍ୱାର୍ଟରର ଇନ୍ସପେକ୍ଟର IUCW Bijaya Swain madam, ତାଙ୍କୁ ଦାୟିତ୍ୱ SP ସାର୍ଙ୍କ ନିର୍ଦ୍ଦେଶରେ ଦିଆଯାଇଛି ଏବଂ ସିଏ ବର୍ତ୍ତମାନ ତାର ଇନକ୍ୱାରି ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ଇନକ୍ୱାରି ଆରମ୍ଭ ହେଇଛି। ବର୍ତ୍ତମାନ ଇନକ୍ୱାରି ଚାଲିଛି। କାରଣଟା ଉପରେ ବର୍ତ୍ତମାନ ଉପନୀତ ଆମେ ହେଇନାହୁଁ। ତେଣୁ ଯେହେତୁ ଇନକ୍ୱାରି ଜଷ୍ଟ ଆରମ୍ଭ ହେଇଛି, ଆମେ ଏବେ କାରଣଟା ଉପରେ ସଠିକ୍ ମାନେ କନକ୍ଲୁଡ଼ିଂ ଜିନିଷ ଏବେ କହିହେବ ନାହିଁ। ରାତିରେ ସେଟାକୁ ବ୍ରେକ୍ ଓପେନ୍ କରି ସାକ୍ଷୀଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟା ଖୋଲା ଯାଇଥିଲା ଏବଂ ଦେଖାଯାଇଥିଲା ଯେ ପୁଲକ ବାବୁ ଝୁଲୁଛନ୍ତି ଏବଂ ଝିଅଟି ମରି ଶୋଇଛି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ଆମେ ସବୁ ଦିଗ ଓପେନ୍ ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ତେଣୁ ଆମେ କୌଣସି ଜିନିଷ କହିବାଟା ତଦନ୍ତକୁ ଏପଟ ସେପଟ କରାଇବ। ତେଣୁ ଆମେ ତଦନ୍ତକୁ ଯିବାକୁ ଦିଅନ୍ତୁ। ସବୁ ଏଙ୍ଗେଲରୁ ଆମେ ଓପେନ୍ ରଖିଛୁ। ଆମେ କିଛି ବର୍ତ୍ତମାନ ଯାଏ କିଛି ପାଇନାହୁଁ। ତେଣୁ ତଦନ୍ତ ଯେହେତୁ ଆରମ୍ଭ ହେଇଛି, ଆମେ ସେ ବର୍ତ୍ତମାନ ତାକୁ ପ୍ରକ୍ରିୟା ଗୁଡ଼ା ସରିଲା ପରେ ଆମେ କିଛି କହିପାରିବୁ। ହେଇପାରିବୁ। ବର୍ତ୍ତମାନ ଯାଏ ବର୍ତ୍ତମାନ କୌଣସି କନକ୍ଲୁଡ଼ିଂ ଜିନିଷ ଆମେ କହିବା ମାନେ ଆମ ପାଖରେ ନାହିଁ।
ତ କାଲି ଆମେ ଯେଉଁ ଇନଫର୍ମାଣ୍ଟ ଅଛି ଦୀପକ ସ୍ୱାଇଁ, ତାଙ୍କ ପାଖରୁ ଇନଫର୍ମେସନ୍ ପାଇ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହାୟତାରେ ଯେଉଁ ବନ୍ଦ ଥିବା ଘର ଆମେ ଭାଙ୍ଗିଥିଲୁ, ଭିତରକୁ ପଶିଥିଲୁ, ଦେଖିଥିଲୁ ଯେଉଁ ତାର ବାପା ପୁଲକ ବିଶ୍ୱାଳ ସେ ହ୍ୟାଙ୍ଗିଂ ଅବସ୍ଥାରେ ଡାଇନିଂରେ ଥିଲେ ସିଲିଂରୁ ଏବଂ ଝିଅଟି ବେଡ଼ରୁମ୍ର ଯେଉଁ ପଲଙ୍କରେ ମରିକି ପଡ଼ିଥିଲେ। ତ ତାପରେ ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖିଛୁ। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଥାଇପାରେ। ହଁ, ଏବେ ସାଇଣ୍ଟିଫିକ୍ ଟିମ୍ ଆମେ ସବୁ ଏଙ୍ଗେଲକୁ ନେଇକି ତଦନ୍ତ କରୁଛୁ ଏବଂ ଏହାପରେ ଆମେ ପୋଷ୍ଟମର୍ଟମ୍ କରିବା ପାଇଁ ଦୁଇଟା ବଡ଼ି ପଠାଇବୁ DHS Nayagarh. 2 ଦିନ ମଣ୍ଡେରେ ତାଙ୍କ ୱାଇଫ୍ ଯିଏ ବାପା ଘରକୁ ଯାଇଥିଲା ଏବଂ ସେବେଠାରୁ ୟାଙ୍କ ଘରକୁ କେହି ଆସିନାହାନ୍ତି। କାଲି ଇଭିନିଂରେ ଯେତେବେଳେ ଆସିଲେ ତାଙ୍କ ଶଳା, ଘର ଭିତରୁ ବନ୍ଦ ଥିଲା ଏବଂ ତାର ଦୁଇଟା ମୋବାଇଲ ସୁଇଚ୍ ଅଫ୍ ମଧ୍ୟ ଥିଲା। ତାକୁ ସନ୍ଦେହ ହୋଇଥିଲା ଏବଂ ଯାଇ ଥାନାରେ ଇନଫର୍ମେସନ୍ କରିଥିଲା। ଏତେ ବି ଡିକମ୍ପୋଜ ହେଇନାହିଁ, ତ PM ହେଲା ପରେ ଜଣାପଡ଼ିବ।
ମୋ ବାଣିଜ୍ୟ ହବ, ବାଣିଜ୍ୟ ହବ ସିଏ। ଏ ଯେଉଁ ନୟାଗଡ଼ର ଭଦ୍ରଲୋକ ସବୁ ବସିଥିଲେ। ଦୁଇ ତିନି ଥର ବସିଲା ପରେ ଆମେ ଫାଇନାଲ୍ କଲୁ ଯେ ନାଇଁ, ବାପା ପାଖରେ ଝିଅ ରହୁ, ଆଉ ଆମର ଯାହା ତୁଟିବା କଥା ସେଇଟା ତୁଟିକି ଗୋଟେ ଲେଖାପଢ଼ା ହେଲା। ଝିଅ ନାଁରେ 4 ଲକ୍ଷ ଟଙ୍କା ସିଏ ରଖିବେ ବର୍ଷ ଭିତରେ, ଆଉ ଜିନିଷପତ୍ର ଯାହା ମାର ଥିଲା ସେଇଟା ବ୍ୟାଙ୍କରେ ଝିଅ ନାଁରେ ରହିବ। ଝିଅ ବଡ଼ ହେଲା ପରେ, ବାହା ହେଲା ପରେ ସେ ଜିନିଷପତ୍ର ତାକୁ ଦିଆଯିବ। ଏହା ହେଲା ପରେ ସେ ତାର ସିଏ 3 ମାସ ପରେ ତା ମନ ଇଚ୍ଛା ଭଦ୍ରଲୋକ ତୁଟିଲା ପରେ କାଗଜରେ ଲେଖାପତ୍ର ହେଇକି ସେଇଟା ଭଦ୍ରଲୋକ ଆମର ରଖିଛନ୍ତି ସେ କାଗଜପତ୍ର। ସେ କାଗଜପତ୍ର ବର୍ତ୍ତମାନ ଆମେ ନେଇନୁ ଏଠୁ ବି, ଏଇଠି ଅଛି ସେ କାଗଜପତ୍ର। ଆଉ 3 ମାସ ଭିତରେ ସିଏ ତାର ବାହା ହେଇକି ଅଲଗା, ଆମକୁ ବି ଜଣେଇଲାନି, ଫୋନ୍ କଲେ ବି ଉଠେଇଲାନି। ଆମେ ଆଜିକାଲି ଭିତରେ ଆସିବୁ ବୋଲି ଭାବୁଥିଲୁ, ଏ ପୁଣି ଏଇଠି ନ୍ୟୁଜ୍ ଶୁଣିକି ଆସିକି ବର୍ତ୍ତମାନ ପହଞ୍ଚୁ ଦେଇଥିବ ସେ ଆଜ୍ଞା। ସେଇଟା ପାଇବା ଥିଲା, ମୁଁ ତାକୁ ମନା କରୁଥିଲି, ଏଇଠି ଆମ ଝିଅ ରହିବନି, ଆମେ ତାକୁ ନେଇଯିବୁ। ଭଦ୍ର ଲୋକମାନେ ଆମ କଥା ଶୁଣିଲେନି। ସେ ଅରୁଣ ବୋଲି ତା ଭିଣେଇ ଯେ ତାର ଯୋଗୁଁ ଜବରଦସ୍ତ ଏଇଠି ରହିକି ସେ ପାଲା ହେଲା, ଯୋଗୁଁ ଜବରଦସ୍ତ କରାଗଲା, ନହେଲେ ତ ଆମ ବାଣିଜ୍ୟ ନେଇକି ଯାଇଥାନ୍ତୁ ନା ଆଜ୍ଞା। 3 ମାସ ତଳେ ହେଇଥିଲା, ମାନେ ମାର୍ଚ୍ଚ ମାସରେ ଆମେ ଫାଇନାଲ କରିକି ଯାଇଥିଲୁ। ସେ ବସିକି ସିନ୍ଦୁରାଠି ଯୋଉ ଇଏ କରିକି ଭଦ୍ର ଲୋକମାନେ, ସେ ଶାନ୍ତି କମିଟିର ଯିଏ ସିଏ ମୁଖ୍ୟ ଥିଲେ ଶାନ୍ତି କମିଟିର, ଆପଣଙ୍କ ଏରିଆର ଶାନ୍ତି କମିଟିର କିଏ ଥିଲେ, ସେ ବାବୁ ମୁଖ୍ୟ ଥିଲେ, ସେ ବାବୁ ତୁଟେଇଥିଲେ। ନାହାନ୍ତି, ବାହା ହେଇଛନ୍ତି କି ନାହିଁ ଆମେ ଜାଣିନୁ ବି ଏ ବିଷୟରେ କିଛି। ତାପରେ ଶୁଣିବାକୁ ପାଇଲି ଯେ ବାହା ହେଇଛନ୍ତି। ତାପରେ ଆମ ଭାଣିଜୀ ଯେତେବେଳେ କଥା ହେବା ପାଇଁ ମୋବାଇଲ ଯେତେ କଲୁ ଫୋନ୍ ବି ଉଠେଇଲେନି ଆମର। ଆଉ କ'ଣ ଆମର ତ କିଛି ଆମ ଝିଅ ତ ମଲା, ଆମ ଭାଣିଜୀ ବି ମଲା, ଆମେ କ'ଣ ଆଉ ଦରକାର କ'ଣ? ଆମର ଯାହା ଜିନିଷପତ୍ର ଆମେ ଦେଇଦେଲୁ, ଆମେ ଯାହା ବ୍ୟାଙ୍କରେ ଯାହା ଥୁଆ ହେଇଥିଲା, ଯୋଉଟା ଭଦ୍ରଲୋକ ଡିସିସନ୍ ହେଇକି ସେଟା ଆମେ ଦେଇଦେଲୁ। ଆମର ଆମେ ନେଇକି ଯିବୁ, ଆଉ କ'ଣ କରିବୁ ଆଜ୍ଞା?
ମିଳିଥିଲା। ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି, ସେ କମ୍ପ୍ଲେନ୍ କରିଥିଲେ କି ସେ ଯେଉଁ ଯାଇଥିଲେ ତାଙ୍କର ବାପା ଘରକୁ, ଆସିଲା ପରେ ତାଙ୍କ ସ୍ୱାମୀ କବାଟ ଖୋଲୁନଥିଲେ। ତ ସେ କମ୍ପ୍ଲେନ୍କୁ ଆଧାର କରିକି ଆମେ ଆସିକି କାଲି କବାଟ ଖୋଲିଥିଲୁ।
ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଖୋଲା ହେଇଥିଲା। ତାଙ୍କ ରିଲେଟିଭ୍ ପ୍ରେଜେନ୍ସ ଥିଲେ। ଖୋଲିଲା ପରେ ଆମେ ଯାହା ଦେଖିଲୁ, ଦୁଇଟା ଡେଡ଼୍ ବଡ଼ି ଭିତରେ ଫାଇଣ୍ଡ କଲୁ, ଗୋଟେ ଛୋଟ ଛୁଆର ଆଉ ତା ଫାଦର। ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ତଦନ୍ତ ଏବଂ ପୋଷ୍ଟମର୍ଟମ୍ ପରେ ସବିଶେଷ ବିବରଣୀ ଦିଆଯାଇପାରିବ। ପ୍ରାଥମିକ ତଦନ୍ତରୁ ଆମେ ସେଇଭଳି କିଛି ବିଶେଷ ଜାଣିପାରୁନୁ। ତାର ଇନକ୍ୱେଷ୍ଟ ବର୍ତ୍ତମାନ ହେବ, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେଲା ପରେ ସବିଶେଷ ବିବରଣୀ ଦିଆଯାଇପାରିବ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ଏସ୍ ଟିଭି ଓଡ଼ିଆ।